ଦେବେ।
ନମସ୍କାର, ମୁଁ ହେଉଛି ତୁଳସୀକ୍ଷେତ୍ର କିନ୍ନର ମହାସଂଘର।
କ'ଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଆମେ ଭାଲୁକୁଣି ଓଷା ପ୍ରତିବର୍ଷ ବି କରୁ, ଏ ବର୍ଷ ବି ଆମେ କରିଛୁ। ମାଆଙ୍କ ପୂଜା ବି ବହୁତ ଧୁମଧାମରେ କରିଛୁ, ବହୁତ ଖୁସି ବି ଲାଗୁଛି। ଆଉ
ଏ ବର୍ଷ ପ୍ରଥମ ଭାଲୁକୁଣି ଓଷା କରିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଶାନ୍ତି ଲାଗୁଛି, ବହୁତ ଖୁସି ବି ଲାଗୁଛି।
ଆଉ ଆଜି ମା ଆଜି ଆପଣଙ୍କୁ ବିଦାୟ ଦେଉଛନ୍ତି, କ'ଣ କହିବେ?
କ'ଣ କହିବୁ ଆଉ, ଦୁଃଖ ତ ଲାଗୁଛି, ଯେହେତୁ ଯାହା ଅଛି ଆମର ପୂର୍ବପୁରୁଷରୁ ଯେଉଁଟା ରହିଯାଇଛି, ଆମେ ସେଇଟା ହିଁ କରିବୁ ନା ଆଉ।
ସମାଜ ପ୍ରତି କିଛି ବାର୍ତ୍ତା ଅଛି?
କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ଏଇଟା ପ୍ରଥମ ଭାଲୁକୁଣି ମେଲଣ ହେଉଛି ଏବଂ ଓଷା ହେଉଛି, ତାକୁ ନେଇ କ'ଣ
କ'ଣ କହିବୁ ଆଉ, ଆମେ ତ ଦେଶର ମଙ୍ଗଳ ପାଇଁ ହିଁ କରୁଛୁ। ଆଉ ଦେଶବାସୀ ବି ଯେମିତି ଆମକୁ ଗ୍ରହଣ କରନ୍ତୁ କି ଆମେମାନେ ବି ସମାଜ ସହିତ ଯେମିତି ମିଶିକି ଚଳିପାରିବୁ।
ଆଜ୍ଞା ନମସ୍କାର, ମୁଁ ଆମର ତୁଳସୀକ୍ଷେତ୍ର କିନ୍ନର ସଂଘର ପ୍ରେସିଡେଣ୍ଟ।
ମୋ ବୁମ୍ ପାଖକୁ ଦେ, ଟାଣୁନି।
କ'ଣ କହିବେ? ଯେଉଁ କେନ୍ଦ୍ରାପଡ଼ା ପ୍ରଥମ ଥର ପାଇଁ ଖୁଦୁରୁକୁଣି ଭସାଣି ହେଉଛି, ପୁଣି କିନ୍ନର ସମାଜକୁ ନେଇକି, ତା ପ୍ରତି କ'ଣ କହିବେ, କ'ଣ ରହିଛି ବାର୍ତ୍ତା?
ଆଜ୍ଞା, ଆମେ ମାନେ ପ୍ରଥମ ଥର ପାଇଁ ଆଜି ଖୁଦୁରୁକୁଣୀ ଓଷା କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ସମାଜରେ ଆମର ଯେମିତି ଝିଅମାନେ ମୁଖ୍ୟତଃ ଓଷା କରନ୍ତି ଖୁଦୁରୁକୁଣୀ ଓଷା, ନିଜର ଭାଇର ଶୁଭକାମନା ମନାସି ଆଉ ଶୁଭ ମନାସି। ତ ସେମିତି ଆମେମାନେ କିନ୍ନରମାନେ ଯେହେତୁ ଆମେ ଘର ଦ୍ୱାର ଛାଡ଼ିକି ଆସିଥାଉ, ଦୂର ଦୂରାନ୍ତରୁ ଆସିଥାଉ, କିଛି ସମାଜରେ ଆମର ପରିବାରରେ ବାପା ମା ଅଛନ୍ତି ଯିଏକି କିଛି ପିଲାଙ୍କୁ ଆପଣାଉନାହାନ୍ତି, ସେଥିପାଇଁ ସେ ପିଲାମାନେ ଆମେ ଅବହେଳିତ ହେଇକି ରହିଛୁ। ଯେଉଁମାନେ କିନ୍ନରମାନେ, ସେମାନେ ମିଶିକି ଆମେ ଆଜି ଖୁଦୁରୁକୁଣୀ ଓଷା କରୁଛୁ ବିଶ୍ୱର ମଙ୍ଗଳ ପାଇଁ।
ତେବେ ଦୀର୍ଘ ମାସ ହେଲା ମାଆଙ୍କୁ ପୂଜା ଅର୍ଚ୍ଚନା କରୁଥିଲେ, ମା ଆଜି ଆପଣଙ୍କୁ ଛାଡ଼ି ଚାଲି ଯାଉଛନ୍ତି, କ'ଣ କହିବେ?
ଦୁଃଖ ତ ବହୁତ ଲାଗୁଛି, ଯେହେତୁ ମାଆଙ୍କୁ ଆମେ ମାସ ମାସ ଧରି ପୂଜା କରୁଥିଲୁ, ମାଆଙ୍କ ପ୍ରତି ଗୋଟେ ଲୋଭମାୟା ଲାଗିଯାଇଥିଲା।
କେତେ ଦୁଃଖ ଲାଗୁଛି?
ଆଜି ମା ଯେମିତି ବିସର୍ଜନ ହେଉଛନ୍ତି, ସେଥିପାଇଁ ଆମକୁ କଷ୍ଟ ତ ବହୁତ ଲାଗୁଛି। ତଥାପି କ'ଣ କରିବା, ଯେଉଁଟା ବିଧିର ବିଧାନ ଅଛି, ମା ଆସିବେ ଯିବେ, ଜନ୍ମ ମରଣ ତ ସମସ୍ତଙ୍କର ଅଛି। ସେମିତି ମାଆଙ୍କର ବି ଆଜି ବିସର୍ଜନ ସମୟ, ସମସ୍ତେ ଆମେ ଖୁସିରେ ପାଳନ କରିଦେବା।
ମାଙ୍କର ଏଇ ପୂଜା ବାବଦରେ ଆପଣଙ୍କର ସମାଜ ପ୍ରତି କ'ଣ ବାର୍ତ୍ତା ରହିବ?
ସମାଜ ପ୍ରତି ଏହି ବାର୍ତ୍ତା ରହିବ ଯେ କି ସମାଜରେ ଯେମିତି ସମସ୍ତଙ୍କୁ ଗ୍ରହଣ ସମସ୍ତେ ଯେମିତି କରୁଛନ୍ତି, ସେମିତି ଆମମାନଙ୍କୁ ସମସ୍ତେ ସମାଜରେ ଗ୍ରହଣ କରନ୍ତୁ। ଯେମିତି ଭଉଣୀ ଭଳି ସମସ୍ତେ ଭାବୁଛନ୍ତି, ଆମକୁ ସେମିତି ଭଉଣୀ ଭଳିଆ ଦେଖନ୍ତୁ, ଆଉ ଆମେ ବି ସମାଜ ପାଇଁ ଉନ୍ନତି କାମ କରିବୁ।
ଧନ୍ୟବାଦ।
ଆଜି ଆମେ ତୁଳସୀ କିନ୍ନର ସଂଘରେ ଯେଉଁ ପୂଜା ହେଇଥିଲା ଖୁଦୁରୁକୁଣୀ ଓଷା, ଦୀର୍ଘ ମାସ ଧରିକି ଆମେ ପୂଜା କରୁଥିଲୁ। ଭୋକ ଉପାସରେ ରହିକି ମାତାକୁ ଡାକୁଥିଲୁ କି ଆମ କିନ୍ନର ଜନ୍ମ ହେଇଛି, ଆମକୁ ଘର ଲୋକ ଗ୍ରହଣ କରୁନଥିଲେ, ଆକ୍ସେପ୍ଟ କରୁନଥିଲେ। ବହୁତ ଆମେ ଫିଲ୍ କରୁଥିଲୁ କି ଆମେ ସମାଜରେ କ'ଣ ଏତେ ଯେ ନେଗେଟିଭ୍, ଆମକୁ ଆକ୍ସେପ୍ଟ କରୁନାହାନ୍ତି। ବହୁତ ବି ଫିଲ୍ ହେଉଥିଲା, ମନ ଭିତରେ କାନ୍ଦ ଲାଗୁଥିଲା। ଆମ ଘର ଲୋକ ଇଗ୍ନୋର କରିଥିଲେ, ଯେହେତୁ ଘର ଛାଡ଼ିକି ଆମେ ଏଇଠି ଲିଭିଂ ଅଛୁ କେନ୍ଦ୍ରାପଡ଼ାରେ। ଆଉ ଯାହା କେନ୍ଦ୍ରାପଡ଼ା ଲୋକ ଆମକୁ ସାହସ ଦେଉଛନ୍ତି, ଭଲ ପାଇବା ବି ଦେଉଛନ୍ତି। ସେ ସବୁ ବର୍ଷ ଆମକୁ ଭଲ ପାଇବା ଦିଅନ୍ତୁ, ତାଙ୍କ ଆଶୀର୍ବାଦ ଥାଉ ଆମ ମୁଣ୍ଡ ଉପରେ, ଆମେ ସେତିକି ବି କାମନା କରୁଛୁ। ଯେମିତି ଆମ ଭାଇ ବାପା ଛାଡ଼ିକି ଆଉଛୁ କେନ୍ଦ୍ରାପଡ଼ା, ଯେତେକ ଆମ ବାସନ୍ଦ ଅଛି, ଆମ ବାପା ଭାଇ ସମସ୍ତେ। ଆଜି ଆମ ଥିଙ୍ଗସ୍ ଅଛି ଗ୍ରୀନ୍ କଲର୍ରେ, ଆମେ ସମସ୍ତେ ଯେମିତି ସମସ୍ତେ ଗ୍ରୀନ୍ କଲର୍ ପିନ୍ଧିଛନ୍ତି, ମାଆକୁ ବି ଡାକିଛନ୍ତି ଗ୍ରୀନ୍ କଲର୍। ଯେହେତୁ ଆମେ ୱାର୍ଲଡ଼ରେ ଯେମିତି ଗୋଟେ ଗଛ ସବୁଜ ଗ୍ରୀନ୍ କଲର୍, ଆମେ ସମସ୍ତେ ଗ୍ରୀନ୍ ଭଳିଆ ସବୁ ସୃଷ୍ଟି ହଉ, ଆମେ ବହୁତ ଖୁସି ହେବୁ। ଏମିତି ଗଛ ବୁତା
ଖାଲି ଖୁଦୁରୁକୁଣୀ ପୂଜା ନା ଅନ୍ୟ ପୂଜା ସବୁ କରନ୍ତି?
ଆମ ଅନ୍ୟ ପୂଜା ହୁଏ, ଯେମିତିକି ଆମର ବହୁତ ସାରା ମାତା କିନ୍ନର ମୁଖ୍ୟ ପୂଜା, ବହୁତ ମାତା, ଆମେ ସେଇଠୁ ଉତ୍ଥାନ ହଉ, ମାତାଙ୍କ ପୂଜା, ଆମ ଇଷ୍ଟ ଦେବୀ କିନ୍ନର ସଂଘ ତରଫରୁ ମାତା। ଆଉ ଦେନ୍ ମୋତେ ବହୁତ ଭଲ ଲାଗୁଛି, ପ୍ରାଉଡ଼ ଅଫ୍ you.
ଆପଣମାନେ ଯେଉଁ ସବୁଜମୟ ପୃଥିବୀ କରିବାକୁ ଚାହୁଁଛନ୍ତି, ଏହାର କାରଣ କ'ଣ? ସବୁଜ ତ୍ୟାଗର ପ୍ରତୀକ, ଆପଣ କେଉଁ ଭଳିଆ ତ୍ୟାଗ କରିବାକୁ ଚାହୁଁଛନ୍ତି?
ସମସ୍ତଙ୍କୁ ମୁଁ ଡାକୁଛି, ଏଇ ରଙ୍ଗମଞ୍ଚରେ ଆମେ ଯେମିତି ରଙ୍ଗ ଜନ୍ମ ନେଉଛୁ, ଆମେ ଆଇଛୁ ଏଠି ଅଭିନୟ କରିବା ପାଇଁ, ନିଜ ନିଜ ଅଭିନୟ କିଏ କରୁଛୁ, ଆମେ ସେଇ ଅଭିନୟକୁ ଆମେ ଗ୍ରୀନ୍ କଲର୍ ଟାଇପ୍ରେ ଚାହୁଁଛୁ। ସମାଜରେ ଯେମିତି ବାର୍ତ୍ତା ରଖୁଛୁ, କେହି ମନରେ ହିଂସା ବାଦ କି ମନରେ ଗୋଟେ ନେଗେଟିଭ୍ ଭାବନା ଆମ ପ୍ରତି ଆମକୁ ବହୁତ କଷ୍ଟ ଲାଗେ। ଆମକୁ ରୁମ୍ ମିଳୁନଥିଲା କେନ୍ଦ୍ରାପଡ଼ା ରହିବା ପାଇଁ, ବହୁତ କାନ୍ଦ ଲାଗୁଛି, ଆମକୁ କେହି ଅନଉନଥିଲେ, ବହୁତ କଷ୍ଟ ଲାଗୁଛି ସେମାନେ। ଆପଣ ମିଡ଼ିଆ ଭାଇ ଆମକୁ ବହୁତ ହେଲ୍ପ କରୁଛ, ବହୁତ ଖୁସି ଅଛି, ପ୍ରାଉଡ଼ ଫୁଲ୍ ଲାଗୁଛି ଆପଣଙ୍କ ଦ୍ୱାରା। ଆମେ ଆଜି ଟିଭିରେ ଯେଉଁ ଚ୍ୟାନେଲ୍ ଆମେ ଲୋକମାନେ ଜାଣୁଛନ୍ତି କିନ୍ନରମାନେ ବହୁତ ଭଲ କି ଭଲ କାମ କରୁଛନ୍ତି। କିଛି ଆମେ ଗୋଟେ ଡୋନେଟ୍ ବି କରୁଛୁ, କିନ୍ନର ଏଠି ଆମେ ରହୁଛୁ, ଯାହା ବି ଆମକୁ ଭଲ ମନ୍ଦ ମିଳୁଛି, ବେଗିଂ କରୁଛୁ, ଭଲ ମନ୍ଦ ମିଳୁଛି, ତା ଦ୍ୱାରା ଆମେ କିଛି ପଇସା ସଞ୍ଚୟ କରିକି ଆମେ ଡୋନେଟ୍ ବି କରୁଛୁ।
ଧନ୍ୟବାଦ।